ଆଉ ଟିକେ ମୋ ଉପରେ କି ଲାଜ ଲୋ ମୋ ଧନ। ଆଉ ଟିକେ ଗେଲ କରିଦେଲୁ, ଗେଲ କରିଦେଲୁ, ଗେଲ।
ନମସ୍କାର, ମୋର new channel, please support me.
ମୁଁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଛି, କାରଣ ମାମା ଏତେ ମଧ୍ୟ ଭିଡ଼ିଓ ଷ୍ଟାର୍ଟ କରିନାହାନ୍ତି। 9ଟା ବାଜିଗଲାଣି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ କାଟନ୍ତୁ ନାହିଁ। ଆଉ ଆସନ୍ତୁ ଦେଖିବା ମାମା କ'ଣ କରୁଛି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ଆଉ ମାମା ଏଇଠି ମୁଣ୍ଡ କୁଣ୍ଡଉଛି।
କ'ଣ କରୁଛୁ?
ଭିଡ଼ିଓ।
ସବୁ ଆଜି ଓମ୍ ଭିଡ଼ିଓ ଷ୍ଟାର୍ଟ କରିଦେଇଛି।
ନମସ୍କାର, ମୁଁ ନୂଆ ଡ୍ରେସ୍ ପିନ୍ଧିଛି।
ଜୟ ଜଗନ୍ନାଥ ସମସ୍ତଙ୍କୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ସୀମା ଆମ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଅଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତ ଆଜିର ଭିଡ଼ିଓଟା ମୁଁ ଷ୍ଟାର୍ଟ କରିନି, ମୋର ଟିକେ କାମ ଲାଗିଯାଇଛି। 9ଟା 5 ହେଲାଣି, ଚଲେଇଛି ଆଉ ଖାଇନୁ, ଜଳଖିଆ କରିନି, ଖାଲି ଠାକୁର ପୂଜାପୂଜି କରିକି ଆସିକି ଏଠି ଟିକେ ସିନ୍ଦୁର ଲଗାଉଥିଲି, ତ ସରି, ମୁଣ୍ଡ ଚୁଟି କୁଣ୍ଡଉଥିଲି, ତ ଆସିକି ଇଏ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଯାଉଛି, ମୁଁ ଆଜି କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ ମୁଁ ଆଜି କୁଆଡ଼େ ଯାଉଛି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ମୁଁ ୟାପରେ କ'ଣ କରୁଛି ଆପଣମାନଙ୍କୁ ଦେଖୁଛି। ତ ମୁଁ ଜଳଖିଆ ଖାଇକି ଆଉ ଭିଡ଼ିଓ ବନେଇ ପାରିନଥିଲି, କାମ ସାଙ୍ଗେ ସାଙ୍ଗେ ଛିଣ୍ଡେଇଦେଲି। ଆଜି ତ ରୋଷେଇ ନାହିଁ, ମୁଁ ଯିବି ସିଆଡ଼େ ମୋର ଖାଇବା ଆଜି। ତ ଲୁଗାପଟା ଶୁଖେଇକି ସବୁ କାମ ଛିଣ୍ଡେଇଦେଲି, ନିଜେ ବି ଏଇଠି ବାହାରି ପଡ଼ିଛି। ଆଉ ମୁଁ ଗାଡ଼ିଟା ବି ବାହାର କରିଛି, କ'ଣ ପାଇଁ କେଜାଣି ଷ୍ଟାର୍ଟଟା ହେଉନି ଜମା, ଥୁଆ ହେଇଗଲାଣି ବହୁତ ଦିନ ହେଲାଣି, ତ ଷ୍ଟାର୍ଟ ହେଉନି, ଭାରି ବିରକ୍ତିଆ ଲାଗିଲାଣି। ମୁଁ ବାହାରିଛି କିନ୍ତୁ ସେ ଷ୍ଟାର୍ଟ ହେଉନି, ତାକୁ ଟିକେ ଖରା ଥୋଇଛି ମୁଁ, କାଳେ ଥୋଇକିନା ଏମିତି ହେଇଛି। ତ ମୁଁ ସିଆଡ଼ୁ ବି ଫୋନ୍ କରୁଛି ଖାଲି ବାରମ୍ବାର, ଏତେବେଳେ ଯାଏଁ କାହିଁ ଆସୁନୁ, ଏତେବେଳେ ଯାଏଁ ଆସୁନୁ। ତ ସେ ଓମ ସେ ଗାଡ଼ି ପାଖରେ ଜଗିକି ବଇଛି ଏଇଠି। ଆଉ ଯିବି, ସବୁ ବି ସଜାଡ଼ା ସଜାଡ଼ି କରିଦେଇଛି। ଆଉ ସୀମା ଟ୍ୟୁସନ୍ ପଳେଇଲା, ସୀମା ଆସିଲା ବେଳକୁ ଗୋଟେ ହେବ, ଗୋଟେ ବେଳେ ଆସିକି ନେଇଯିବେ ତାକୁ। ଆଉ ଭାଇ ବି ଆସିଲା ବେଳକୁ ଦିନ 2ଟା ହେଇଯିବ। ତ ସେ ଓମ୍ର 3ଟା ଟ୍ୟୁସନ୍ ଅଛି, ସେ ପୁଣି ତାକୁ 3ଟାରେ ଆସିକି ଛାଡ଼ିବାକୁ ପଡ଼ିବ। ଏମିତି ମୁଁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଇଏ ସେ ବେଶୀ କର କାର୍ଟୁନ ଦେଖିବ ବୋଲି ପଳେଇ ଆଇଲା ବେଶୀ, ଜାଣିଛୁ ନା ନାଇଁ? ଆଉ ଆରମ୍ଭ ହେଇଗଲା ସେଇ କାମ ଆଉ।
ନା, କିଏ ବ୍ଲୁଟୁଥ ଲଗାଉଥିଲା ଉପରେ ଯାଉଛି। କେତେ ବର୍ଷ ଦେଲା ବଞ୍ଚିବ ତ?
ହଁ, କଟନ ନୁହଁ।
ହଁ, ଭାବିଲା। ବ୍ଲୁଟୁଥ, ଏଠି ବ୍ଲୁଟୁଥ ଅଛି।
ମୁଁ ଆସିକି ପହଞ୍ଚିଗଲି। ତ ଭାତ ହେଇଛି ଖାଲି, ଆଉ କିଛି ହେଇନି। ଆଉ କ'ଣ ବୋଉ କ'ଣ କରୁଛି ଦେଖିବା। ଆଉ ଓମ୍ ତ ଆସିଗଲା, ତା ଅଜା ସାଙ୍ଗରେ ଖେଳିଲା ବସିକି। ମୁଁ ଯାଉଛି, କ'ଣ କେମିତି ବୋଉ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆସିଲା ବେଳକୁ ବୋଉ ଭାତ ଡାଲି କରିଦେଇଥିଲା। ମୁଁ ଆସିକି ଖାଲି ମାଛ ଭାଜିଲି, ମାଛ ତରକାରୀ କରିଲି, ଗପୁଛି ଆଉ ଭିଡ଼ିଓ ବନେଇବାକୁ ମନେ ନାହିଁ। ଆଉ ଭାତ ଡାଲି ବୋଉ କରିଦେଇଛି, ମୁଁ ମାଛ ତରକାରୀ କରିଦେବି। ଆମ ତୋତୁର ଶୁଣ, ଟୁମି ଟୁମି ଖେଳୁଛି। ଯାଉନୁ ଖାଇବୁ, ଟିଭି ଘଣ୍ଟା ହେଲା କଣ ଦେଖୁଛୁ? ତାକୁ ଖୁଆଇ ଦେ, ସେ ଖାଇପାରିବନି। ତାକୁ ଦେ ନା, ଆଉ ଟିକେ ପେଟି ମାଛ ଦେଇଦେ। ଏ ଧନ, ମୋ ପୁଅର ଖାଇବା ବଢ଼ା ହେଇଗଲା, ଭାତ ଡାଲି ତରକାରୀ। ଦିଦି ଆଇଲା ଅଲଗା ଖାଇବ। ସେ ଆସିଲାଠୁ ତ ଖାଲି ଟିଭି ଦେଖୁଛି, ଅନ୍ ହେଇଛି ଏତେବେଳ ହେଲାଣି। ଧନ, ଚକାଳି ପକେଇ ଖାଇଦେ। ଇଏ କାହିଁ ଦଉଛି?
ଓମ ଖାଇଲା।
ବୋଉ ଖାଇବା ବଢ଼ା ହେଲା କେମିତି ହଉଛି?
ଓମ ଖାଇଲା ବା, କିଏ ଖାଇବ?
ଆସୁନୁ, ମୋ ସାଙ୍ଗରେ ଗୋଟେ ଥାଳିଆ ଖାଇଦେବୁ।
ଖାଅ, ଖୁଆଇଦେବି ପରା। ବୋଉ କହିଲା ଏଥିରେ କୁଣ୍ଡା।
ଆଉ ତ ମୁଁ ଭିଡ଼ିଓ ବନେଇ ନଥିଲି। ତ ଏବେ ବାପା ଯାଇଛନ୍ତି ଝିଅକୁ ଆଣିବାକୁ। ମୁଁ ଏଠି ଅନେଇକି ବାଲକୋନି ଠିଆ ହେଇଛି, ବାପା କେତେବେଳକୁ ଆସିବେ। ସାର୍ଙ୍କୁ ଫୋନ୍ କଲି, 1:45 ହେଲାଣି। ସାର୍ କହିଲା 10 ମିନିଟ୍ ଭିତରେ। ତ ବାପାଙ୍କୁ ଛାଡ଼ିଦେଲି। ବାପା ଏଇନା ଝିଅକୁ ନେଇକି ଆସିବେ। ଖାଇବା ପାଇଁ କିଛି ହେଇନି, ଖାଲି ଓମ୍ ଖାଇ ଦେଇଛି। ଇଏ କଣ ଧକଉଛି କିରେ? ହଁ, ଆସ ଆସ, ଭୋକ ଲାଗିଲାଣି, ଖାଇଦେବା। ମୁଁ ଯାଏ ହେରି।
ନାଇଁ, କିଛି କରିବନି ପିଟୁ। ନାଇଁ।
ଓ ମୋ ଲାଗେନି।
କିଏ ତାକୁ ପଚାରିଲି ତ ଦେଖିଛନ୍ତି କି ଏଇଠି ଏପଟେ ଜାନା ଟିକେ ଅନେଇଲୁ।
ଧନ, ଯାନି।
ଦିଦି ବାଡ଼େଇବ।
ଓ ମା, ଜାନି।
ସେ କିଛି କରିବନି, ବସିବ ଦେଖି। ହଁ, ଚଳି
ବୋଉ ଖାଲି କାଉଲୁ ବଲୁ କାଉଲୁ ବଲୁ ହଉଛି ଏକା। ଭାତ ଗୁଡ଼ା ଏଇ ସମସ୍ତେ ମିଶିକି ଖାଇବୁ।
ବୋଉ ତମେ ଆଉ ଏମିତି ବ୍ୟସ୍ତ।
ଆହାରି ବୋଉ।
ହଁ, ଯାଉ। ଲଙ୍କା ନବ?
ହଁ, ଓମ୍ ଆଗ ଖାଇଦେଲା, ଆମେ କହିଲୁ ଖାଇଦେ, ଆମେ ତାପରେ ଖାଇବୁ। ଖାଇକି ଖାଇ ପିଇକି ଆସିକି ଆମେ ଖରାରେ ବସିଛୁ। ବୋଉ ଯାଇଛି ତଳକୁ, ବାପାଙ୍କୁ ଡାକି ନେଇକି ଆସିବ। ଆଇଲେ ଗୋଟେ ଖଟି ଚାଲିବ। ଆଉ ଖାଲି ଯାଇକି ଦେଖା ତ ଆଉ ଭୁଲ ମା କହୁଛି ପଳେଇବ ପଛଆଡ଼େ ଦେଇକି। ତମେ ଦି ଜଣ ଯିବ।
ଆଉ ତମ ଘରେ
ଝିଅ କେମିତି ଚା ନେଇକି ସିଆଡ଼େ ଦେଖୁନ।
ଆଉ ତ ଲିଭିନି, ଚାହା କରିକି ଆଣିକି ଆଇଛି ତ। ଆଉ ଗୋଟେ କପ୍ କଣ କରୁ କି? ଯାଉଛି ଦିଦିକି ଦବୁ। ଏ ତା ଯାହା ପିଲା ଲୋକ କରିଥିବ। ଏପଟେ ଏପଟେ।
ଘରକୁ ଆମେ ବାହାରୁଛୁ, ବାଟରେ ହେଇଛୁ, ଥଣ୍ଡା ଲାଗୁଛି, ସନ୍ଧ୍ୟା ହେଇଗଲାଣି। ତ ବୋଉ କହିଲା ଆଉ ଟିକେ ରହିଯାଉ, ସେତେ ଲେଟ୍ ହେଲାଣି। ତ ମୁଁ ଘରେ ପହଞ୍ଚିଯାଏ, ତାପରେ ମୁଁ ଆପଣଙ୍କ ସହ କଥା ହେଉଛି। ଦେଖ, ମୋ ହିରୋ ଆଜି ଆସିଯାଇଛି। କହିଦେଲୁ, କହ ହାଏ କହିଦେଲୁ, କହିଦେଲୁ ପୁଅ, କହିଦେଲୁ, କହ ହାଏ। ଆଉ ଟିକେ ମୋ ଉପରେ କି ଲାଜ ମୋ ଧନ। ଗୋଟେ ଗେଲୁ କରିଦେଲୁ, ଗେଲୁ କରିଦେଲୁ, ଗେଲୁ କରିଦେଲୁ, ଗେଲୁ କରିଦେଲୁ, ଗେଲୁ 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 ବୁନୁ। ମୋ ପୁଅ ଆଇଛି ଆଜି 8 ଦିନ ପରେ, ପୁଣି ଆଇଛି। ପୁଣି ଏଇନା ମୋତେ ଟିକେ ଗେଲୁ କରିଦେବ। କାଲି ମୋ ପୁଅର ଜନ୍ମଦିନ, କାଲି ମୋ ପୁଅ ଜନ୍ମ ହବ। କିଏ ସିଏ? କିସ ସେ କିଏ? ଇଏ କିଏ ବାବା? ନା କହିଦେଲୁ, କାଲି କାହା ଜନ୍ମଦିନ? କାଲି କାହା ବାର୍ଥଡେ ବାବା? ନାଇଁ, ମୋର ତ।
ମୋ ଜନ୍ମଦିନ। ମୋର।
ମୋର। ହଁ, ହଉ, ଓକେ ଓକେ ଓକେ। ଆଉ କାହାର କାଲି କେକ୍ କଟା ହବ? କାଲି କାହାର କେକ୍ କଟା ହବ? ସୀମା ଦିଦିର କଟା ହବ କିରେ? ତୋର?
ଲାଗୁଛି।
ତୁ ଟିକେ ଲାଜ କଲୁ, ଟିକେ ଲାଜ କଲୁ। ଓ ବୋପାଲୋ, ଭାଇ ଭଉଣୀର ପ୍ରେମ। ବାବୁନୁ।
ପୁଅ ପୁଅ ପୁଅ, ହାଇ ଓ ନୋ, ମୋ ବି ପକେଟ ଅଛି ତୋର।
ଏ ହେ କିସି, ତୋ ପେଟରେ କଣ ଲାଗିଛି?
କୋଉଠି?
ସେ ସ୍ୱେଟରଟା କାହାର କହିଲୁ? ଏଇଟା ମୋ ସ୍ୱେଟର।
ହଁ ବା, ଏଇଟା ମୋ ସ୍ୱେଟର।
ଏଇଟା କିଏ ଆଣିଥିଲା? ତୁ କିଣିକି ଆଣିଥିଲୁ? କୋଉଠୁ ଆଣିଥିଲୁ କିଣିକି? ବଜାରରୁ? ହଁ, ଦେଖ, ତତେ ତୋ ଚୁଟି କିଏ କାଟିଛି କିରେ? ବୁଲିଲୁ ଟିକେ ଦେଖିଆ। ହଁ, ଏଇନା କହିବ କିସୁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ତ ଆସିକି ପହଞ୍ଚିଲି। ଆସିଲା ବେଳକୁ ସେ ଚା କରି ତାଙ୍କର ପିଉଛନ୍ତି। ସନ୍ଧ୍ୟା ଦିଆ ବି ସରିଯାଇଛି। ଆଉ ମୁଁ ଭାବିଲି ଭିଡ଼ିଓଟି ଟିକେ ଏଇଠି ଏଣ୍ଡ କରିଦେବି। ତ ମୁଁ ବଦଳିନି, ଯାଉଛି ବଦଳିବି, ବଦଳିଦେବି। ତା ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଦେଖା ହେବା ଆମେ କାଲି, ମାନେ ଶନିବାର, ଗୋଟେ ନୂଆ ବ୍ଲଗ୍କୁ ନେଇକି। ସେ ପର୍ଯ୍ୟନ୍ତ।